ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପଣ୍ଡା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ବେଲପଣା ବନେଇବା। ଏହି ବେଲପଣା ପେଟ ପାଇଁ ବହୁତ ଭଲ। ଏହାକୁ ପିଇଲେ ପେଟ ଥଣ୍ଡା ରହିଥାଏ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ବେଲପଣା ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ ନେଇଛି ଗୋଟେ ପୁରା ପାଚିଲା ବେଲ, କଦଳୀ 2ଟା, ଛେନା 2 ଚାମଚ, ନଡ଼ିଆ କୋରା 4 ଚାମଚ, ଦହି 3 ଚାମଚ, ବୁନ୍ଦିଆ 4 ଚାମଚ, ଚିନି 5 ଚାମଚ, ରସଗୋଲା 2ଟା, ଗୋଲମରିଚ ଗୁଣ୍ଡ 1 ଚାମଚ, ଥଣ୍ଡା ପାଣି ଗୋଟେ ଗ୍ଲାସ୍, କିଛି ବରଫ ଖଣ୍ଡ। ପ୍ରଥମେ ଆମେ ବେଲପଣା ବନାଇବା ପୂର୍ବରୁ ବେଲ ଭିତରେ ଥିବା ଜିନିଷକୁ କାଢ଼ି ନେବା। ଏଠି ମୁଁ ଗୋଟେ ପାତ୍ରରେ ଗୋଟେ ଗ୍ଲାସ୍ ପାଣି ନେଇଛି। ବେଲ ଭିତରେ ଥିବା ଜିନିଷ ସବୁ କାଢ଼ି ପାଣିରେ ଦେଇଦେବା। ଏବେ ଆମେ ଏହାକୁ ଭଲରେ ଚକଟି ନେବା। ତା ଭିତରେ ଥିବା ଖଦଡ଼ା ଅଂଶ ସବୁ ବାହାରିଯିବ। ହାତରେ ଘଷି ଘଷି ସେଥିରେ ଥିବା ମଞ୍ଜି ଆଉ କତା ଜିନିଷକୁ କାଢ଼ି ନେଇଛି। ଏହାକୁ ଆମେ ନିହାତି ବାହାର କରିବା ଦରକାର, କାହିଁକିନା ପିଇବା ଭିତରେ ଯଦି ପାଟିରେ ଲାଗିଥାଏ, ଏହା ପାଟିକୁ ପିତା ଲାଗିଥାଏ। ଏବେ ଗୋଟେ ଛଣା ସାହାଯ୍ୟରେ ଏହାକୁ ଛାଣି ନେବା। ଆଗରୁ ଗୋଟେ ଗ୍ଲାସ୍ ପାଣି ଦେଇଥିଲି, ଏବେ ମୁଁ ଆଉ ଗୋଟେ ଗ୍ଲାସ୍ ପାଣି ଦେଇଛି ଆଉ କିଛି ବରଫ ଦେଇଛି। ତେବେ ଆପଣଙ୍କ ଅନୁସାରେ ଯେତିକି ମୋଟା କି ପତଳା ଦରକାର, ସେଇ ଅନୁସାରେ ପାଣି ଦେବେ। ଏଥିରେ ଆମେ ଖାଲି ଗୋଲମରିଚ ଗୁଣ୍ଡ ପକାଇକି ପିଇପାରିବା, କିନ୍ତୁ ଦେଖିବା ପାଇଁ, ପିଇବା ପାଇଁ, ଆହୁରି ବହୁତ ଟେଷ୍ଟ ଲାଗିବା ପାଇଁ ମୁଁ ଏଥିରେ ଅନ୍ୟ ସବୁ ସାମଗ୍ରୀ ଦେଇକି ବେଲପଣା ବନେଇବି। ଦହି, ନଡ଼ିଆ କୋରା 2 ଚାମଚ, ଆଉ କିଛି ବାକି ରଖିଥିବା ପରେ ଗାର୍ନିସିଂ କରିବା ପାଇଁ ଛେନା। ଏଇଟା ମୁଁ ଘରେ ବନେଇଛି, ଆପଣ କିଣା ଛେନା ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ କିଛି ଚିନି ଦେଇଛି, ଆପଣ ଆପଣଙ୍କ ଅନୁସାରେ ଚିନି କମ୍ ବେଶୀ କରିପାରିବେ। କିଛି ବୁନ୍ଦିଆ, ଆଉ କିଛି ରଖିଥିବା ପରେ ସଜେଇବା ପାଇଁ କଦଳୀ। ଏବେ ଏହିସବୁ ଜିନିଷକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଏଥିରେ ଦେଇଦେବା ଗୋଲମରିଚ ଗୁଣ୍ଡ। ଏହା ପେଟ ପାଇଁ ବହୁତ ଭଲ ହୋଇଥାଏ। ଭଲ ଭାବରେ ଗୋଳେଇଲା ପରେ ପଣା ଆମର ପ୍ରସ୍ତୁତ ହୋଇଗଲା। ଏବେ ଆମେ ଏହାକୁ ସର୍ଭିଂ ଗ୍ଲାସକୁ ଢାଳିଦେବା। ତା ଉପରେ ଏବେ ବୁନ୍ଦିଆ, ନଡ଼ିଆ କୋରା, ରସଗୋଲା ଦେଇକି ସଜେଇ ନେବା, ଯାହାକି ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏଠି ଆମର ପଣା ସଂକ୍ରାନ୍ତି ସ୍ପେଶାଲ ବେଲପଣା ରେଡ଼ି ହୋଇଗଲା।